କୋଣାର୍କ ଟିଭିର ଅଧିକ ଖବର ଦେଖିବା ପାଇଁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ।
ସମ୍ପାଦକ, ଓଡ଼ିଆ ଭାଷା ଆନ୍ଦୋଳନ ସଂଗ୍ରାମୀ।
ଖୋର୍ଧା ଜିଲ୍ଲା ନିରାକାରପୁରଠାରେ କ୍ଷେତ୍ରବାସୀ ଡିଏଭି ମହାବିଦ୍ୟାଳୟର ହୀରକ ଜୟନ୍ତୀ।
ଏ ବୀର ମାଟିର ଲାଲ ମାଟିର ଉପରେ ଗତ 60 ବର୍ଷ ତଳେ ସମଗ୍ର ବିଶ୍ୱର ପ୍ରଥମ ଗ୍ରାମାଞ୍ଚଳ ବିଜ୍ଞାନ ମହାବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ କ୍ଷେତ୍ରବାସୀ ରାଉତରାୟ ଏବଂ ପ୍ରବୀଣ ଶିକ୍ଷାବିତ୍ ଆନନ୍ଦ ଚନ୍ଦ୍ର ରଥ। ଏହି 60 ବର୍ଷ ଭିତରେ ଏ ଶିକ୍ଷାନୁଷ୍ଠାନର ଉତ୍ପାଦିତ ମାନବୀୟ ପଣ୍ୟ ସମଗ୍ର ବିଶ୍ୱର ବିଭିନ୍ନ କ୍ଷେତ୍ରରେ ସ୍ୱକୀୟ ପ୍ରତିଭା ବିଗତ 60 ବର୍ଷର ଇତିହାସକୁ ଜୀବିତ କରି ଆଜି ହୀରକ ଜୟନ୍ତୀ ଉତ୍ସବ ଯେଉଁ ଉତ୍ସବ ପାଳନ ହେବ, ଯେଉଁଥିରେ ମହାମହିମ ରାଜ୍ୟପାଳ ମଧ୍ୟ ତାକୁ ଉଦ୍ଘାଟନ କରିବେ, ତାର ପ୍ରାରମ୍ଭିକ କାର୍ଯ୍ୟକ୍ରମ ଆଜି କୃତଜ୍ଞତା ପୂଜ୍ୟ ପୂଜା ହେଉଛି ଏ ମାଟିର ପାତାଳ ଭେଦୀ ସଂସ୍କୃତି। ତାରି ଆଧାରରେ ଆମେ ପ୍ରତିଷ୍ଠାତା କ୍ଷେତ୍ରବାସୀ ରାଉତରାୟ ଏବଂ ଶ୍ରୀଯୁକ୍ତ ଆନନ୍ଦ ରଥ ତାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଆଜି ତାଙ୍କର ସମାଧିରେ ମାଲ୍ୟାର୍ପଣ ହେବ ଏବଂ ତାଙ୍କ ଜନ୍ମମାଟିକୁ ଯାଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବାର ଏକ ବୌଦ୍ଧିକ ଅନୁଭୂତି, ମହାକାଶୀୟ ଅନୁଭୂତି, ଆଶୀର୍ବାଦ ଭିକ୍ଷା ଭିତ୍ତିକ ଅନୁଭୂତି ଆଣିବୁ। ଏହା ହେଉଛି ଆଜି ଆମର ଏ ପଦଯାତ୍ରାର ଅଭିଯାନ।